ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରଲା, ଖାଲି ଜଷ୍ଟ ହେଟା ଗୁଟେ ଆଉ ସିଟି ମାରବା। ତ ଟିକେ ବାଇ ସେନ୍ତା ହେଇଛେ ବାଇ ଲାଗଲା। ତ ଇଟା ନୂଆଟା କିନି ବେଲେ କାଣା କହେସନ୍ କି ମୁସ୍ରି ଦାଏଲ୍ କିନି ବେଲେ ହେଥିର୍ ଲାଗି ଜାନି ନାଇଁ ହେଲା। ତ ଆଉ ଗୁଟେ ସିଟି ହେଇଗଲେ ହେଇଯିବା। ତ ସବୁ ରେଡ଼ି ହେଇଗଲାନ। ରନ୍ଧା ଘର ବି ସବୁ ସଫା ସୁତରା କରି ସାରିଲିନ। ତାର୍ ମାନେ ସବୁ ଜିନିଷ୍ ସରିଲାନ, ବେଲ୍ ବି ବୁଡ଼ିଗଲାନ। ଦେଖ, ପୁରା ଅନ୍ଧେରା ଅନ୍ଧେରା ହେଇଗଲାନ। ଆମର୍ ଦୁଆରକେ ଚାଲୁନ୍ ଯିମା, ଦେଖେଇନେମି। ତ ଦାଏଲ୍ ଗୁଟେ ସିଟି ମାରବା, ତାର୍ କବାଟ ଖାପି ନଉଛେ। ତ ମୁଇଁ ଷ୍ଟଲ୍ ଓଢ଼ି ପକାସି, ମତେ ଥଣ୍ଡା ଲାଗ୍ଲାନ। ଆମର୍ ଗାଡ଼ି ଆନଲେନ ମତେ ଲାଗୁଛେ ଟ୍ରାକ୍ଟର। ତ ତାର୍ ବାପା ନେଇଥିଲେ, ଆଜକା ବୋରିଂ କୁଡୁଥିଲେ କିନି ବେଲେ ହେଥିର୍ ଲାଗି ସେ ନେଇଥିଲେ ଗାଡ଼ି। ତ ଗାଡ଼ି ହେଟା ଆସୁଛେ ମତେ ଲାଗୁଛେ, ଆବାଜଟା ଶୁଭୁଛେ, ମୁଇଁ ଆପଣମାନଙ୍କୁ କହୁଛେଁ ବୋଲୁନ୍ ତ ନାଇଁ ନାଇଁ। ଆଉ ଦେଖୁନ୍, ପୁରା ବେଲ୍ ବୁଡ଼ିଗଲାନ। ତ ଦେଖୁନ୍, ପୁରା ବେଲ୍ ବୁଡ଼ିଗଲାନ। ପଢ଼ିକିରି ଆସିଲେନ ଛୁଆମାନେ। ତ ଆହାର ବର୍ଣ୍ଣ ବି ପଢ଼ିକିରି ଆସିଲେନ ଟ୍ୟୁସନ୍। କାଣା ଖାଇବ ରେ ବାବୁ? ଇହାଦେ ଆଉ ଖେଲିବା ଟାଇମ୍ ଅଛି ବେଟା? କାଣା ଖ ବାବୁ? କାଣା ଖାଇବ ବାବୁ?
ଆସୁ।
କେତେ ଖେଲୁଛୁ ଯିବୁଆ? ଅନ୍ଧାର ହେଲାନ। ଅନ୍ଧାର ହେଲାନ ବୋ। ବୋରିଂ ନୁ ପୁରା କେତନି ପାଏନ୍ ବାହାରୁଛେ ଗା ବାବୁ ଆମରଟା। ହେ ଗ୍ୟାସ୍ ବନ୍ଦ କରିଦେ ବେଟା। ଗ୍ୟାସ୍ ବନ୍ଦ କରିନେ। ଗୁଟେ ସିଟି ମାରଲାନ। ମୋର୍ ବାପା ଫୋନ୍ କଲେନ କଥା, ହେଁ? ଫ୍ରେଣ୍ଡସ୍, ଖାନା ପିନା ଦେବାର୍ ଲାଗି ମୁଇଁ ରନ୍ଧାଘରକେ ଫେର୍ ପଲେଇ ଆସିଲିନ। ଇହାଦେ ଖାନା ପିନା ଦେଇନେମା, କେଁ ହେଲା ଦାଦା ଖାଇମି ବୋଲି କହିଲେନ, ପଚରାସି ବୋଲୁନ୍ ତ। ତ ତାପରେ ଯେତେବେଳେ ଦେଇନେଲେ ପଟିଗଲା, ଖାଇ ପିଇକିରି ସେମାନେ ବି ଶୁଇବେ। ଆଉ ମୁଇଁ ଆରବର୍ଣ୍ଣକେ ବି ଦେବାର୍ ଅଛେ, କେନ୍ ଆରବର୍ଣ୍ଣ ବି ଜଲ୍ଦି ଟିକେ ଶୁଇ ପଡ଼ସନ୍, ସ୍କୁଲ ଯାଉଛନ୍ ଏବେ ରାତିରେ ଶୁଇ ପଡ଼ସନ୍। ତ ମୁଇଁ ଭାବିଲି କି ଚିପ୍ସ ଟିକେ ଛାନି ନେସି ବୋଲିକିରି, ତ ଏଟା ତେଲ୍ ଗରମ କରିଛେଁ। ସେ ଭାତର ବରି ନାଇଁ ବନେଇଥିଲି କେଁ, ହେଟା ଟିକେ ଚିପ୍ସ ବନେଇନେମି, ତ ଛୁଆମାନେ ଖାଇବେ, ସମକୁ ଟିକେ ଟିକେ ଦେଇନେମା, ଖାଇବେ। ଆଉ ତୁନ୍ ମା ଟିକେ ଗରମ କରିନେସି, ଆଉ ତାରପରେ ଖାନା ପିନା ଦଉଛେଁ ଫ୍ରେଣ୍ଡ। ଚିପ୍ସଟା ନିକେ ବହୁତ ବଢ଼ିଆ ଫୁଲୁଛେ। ତ ଚାଲୁନ୍ ଫେର୍ ଛାନି କରି ଆପଣମାନଙ୍କୁ ମୁଇଁ ଦେଖେଇ ନେସି। ତେଲ୍ ପୁରା ଗରମ ହେଲାନ। ଦେଖୁନ୍, ଯୁଡ଼େ ପହଲା ଦେଇନେସି। ବାସି ଭାତ ଅଛି ବେଲେ କାଁ ହେଲା ଫିକବ, ଏନ୍ତା ଆରାମସେ ଛାନିକିରି ଖାଇବାର୍ କଥା। ଛୁଆମାନେ ବି ଖାଏସନ୍, ଆଉ ଆମେ ବି ସମସ୍ତେ ଖାଏସୁଁ, ଭଲ୍ ଲାଗ୍ସି। ତ ମୁଇଁ ଦିନେ ଭାବୁଛେଁ କି ଭାତ୍ ଗୁଡ଼ା ରାନ୍ଧି ପକାମି, ଆଉ ବାସି କର୍ମି, ଆଉ ତେହେରୁ ଏନ୍ତା ଛାନି ନେମି, ଛୁଆମାନଙ୍କର୍ ଲାଗି ଆରାମସେ ଖାଇବେ। ତ ଛୁଆମାନେ ବେଶୀ ଭାତ୍ ମୁଇଁ ତ ଯେବେ ବି ଏନ୍ତା ଅଗଲି ଗଲେ ନିକେ ନାଇଁ ଫିକବାର୍, ସବୁଦିନ ଏନ୍ତା, ଇଥର ବୋଲି ନାଇଁ, ସବୁଥର ଏନ୍ତା ଛାନିକିରି ନିକେ କେତେ ବଢ଼ିଆ ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ସୁଢ଼ା ଟିକେ ଲାଗୁଛେ, ମସଲା ଟିକେ ଲାଗୁଛେ, ତ ଆର୍ କାଣା ଲାଗୁଛେ? ଟିକେ ଯଦି ପକେଇ ନେଲ ବେଲେ ଆରାମସେ ସଭେ ଖାଇବେ। ତ ଇନୁ ରଖିନେମି। ତ ବାବୁ ଏଇଟା ଲିଆ ବରି ଦୁଇଟା ଦେଇଥିଲା। ଲିଆ ବରିକେ ନାଇଁ ଖାଅ ବେଲେ ସେ ନାଇଁ ମାନଲା, ଫେର୍ ଦୁଇଟା ଦେଇଛି। କେନ୍ ଖରା ଦିନେ କିନି ଏନ୍ତା ବରି ବୁରା ରଖିଥିବ ବେଲେ ତୁନ୍ ଶାଗ୍ ହେଥିରେ ଜହ ନାଇଁ ମିଲେ କିନି, ବେଲେ ଆରାମସେ ଏଇଟା ଖାଇ ହେସି। ତ ଦୁଇଟା ଛୁଆ କହିଛି ଛାନି ନେବାର୍ କଥା। ସକାଲେ ତାହାକୁ ସ୍କୁଲ ଦେଇଥିନି, ଫେର୍ ବି ସେମାନେ ନାଇଁ ମାନବାର୍। ଆର୍ ଦିନେ ତାର୍ ବାପାକେ କହେମି ଆନବାର୍ ଲାଗି, ଘିନିକିରି ଆନଲେ ନିକେ ତେହେରୁ ଫେର୍ ହେନ୍ତା ବନେଇ ଗୁଡ଼ା ତ କରିକରି ରଖିନେମି ଡବାନୁ। ଛୁଆମାନେ ପଢ଼ିକରି ଧରିକି ଯାଏସନ୍ କିନି। ତ ତେଲ୍ ହେଥିରେ ଟିକେ ଗରମ ନାଇଁ ହେଇଆ, ଦେଖୁନ୍, ଗରମ ହେଲା ହେକେ ଉକଲି ଯାଉଛି। ଆଉ ମତେ ଏନ୍ତା ଜାଲିଟେ ବି ଛାନଲାର ଘିନବାର୍କେ ପଡ଼ବା। ତ ସେଦିନ ନେଇକେ ଭାଙ୍ଗିଗଲା, କେନ୍ତା ହେଲା ଯେ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ନି, କୁରକୁରା, ଆରାମସେ ଖାଇବେ। ତ ତୁନ୍ ମାନକୁ ବି ନେଇକେ ଆଉ ଥରେ ଥରେ ଗରମ କରିନେଲେ ବଢ଼ିଆ ହେବା। ତ ଖଟାକେ ବି ଗରମ କରିନେମି, ଆଉ ସିଆଡ଼େ ଦାଏଲ୍କେ ବି। ତ ଖଟା ବି କେନ୍ତା ବଢ଼ିଆ ଦେଖୁନ୍, ଲଦର ବଦର ହେଇଛେ ନି। ଛୁଆମାନଙ୍କର ଅଣ୍ଡା ଗୁଟେ ଭାଜିମି ବୋଲୁଥିଲି, ସୁର୍ ନାଇଁ ହେବାର୍, ତ ଅଣ୍ଡା ଗୁଟେ ମୁଇଁ ପହେଲା ଭାଜି ନେସି। ଆଉ ଫେର୍ ଦେଖାମି କାଣା କାଣା କର୍ମି, କାଣା କାଣା ନାଇଁ, ସବୁ ଜିନିଷ୍ ଦେଖାମି। ସେଟା ଗରମ ହଉଥିବ, ମୁଇଁ ଅଣ୍ଡା ଗୁଟେ ଭାଜି ନେସି।
ହେଲା।
କାଣା ହେଲା ଫେର୍ ଯେ? ତ ହେଲା ହେଲା ନା କରୁ ଯା।
सबसे बड़ा घोषणा बाबा साहेब के प्रति सम्मान होता है। ये बीजेपी के प्रवक्ता के नाते मैं नहीं कह रहा हूँ, मैं भारतीय के नाते कह रहा हूँ। आप घोषणा पत्र रिलीज करने से पहले पंजाब जाएं, आप बाबा साहेब अम्बेडकर जी की मूर्ति के सामने साष्टांग हो, माफी मांगे, इस्तीफा दे और उसके बाद जो यहाँ है वो घोषणा पत्र रिलीज करें।
ये बहुत गंभीर मामला है और ये ये दिक्कत है कि 26 जनवरी जैसे दिन जब माना जाता है कि चाक चौबंद होती है सिक्योरिटी, हमको भी पता है पहले भी कुछ लोग हमेशा बदमाशी करने की कोशिश करते हैं। और जिस पंजाब में आम आदमी पार्टी कहती है कि सिक्योरिटी दी है, वहाँ, और आप बता रहे हैं अमृतसर शहर में ये हुआ है, ये तो बहुत ही दुखद घटना, पहले तो इसकी हम निंदा करते हैं। और मैं सवाल पूछ रहा हूँ आम आदमी पार्टी को, कहाँ है अभी आप? आप तो ये कहते थे कि पुलिस को हमेशा लगना चाहिए सामान्य जन की सेवा के लिए, उनकी रक्षा सुरक्षा के लिए। पंजाब की पुलिस जो है, मैं आपको बताऊं क्यों ये नहीं हुई, क्योंकि पंजाब की सारी पुलिस दिल्ली में घूम रही है।
आम आदमी पार्टी ନିର୍ବାଚନୀ ଇସ୍ତାହାର ଘୋଷଣା କରିନଥିଲେ ମଧ୍ୟ ପୁରୁଣା ପାଣି ଓ ବିଜୁଳି ପ୍ରତିଶ୍ରୁତି ଦୋହରାଇଛି।
जिनके ऊपर जीरो बिजली का बिल चाहिए, झाड़ू का बटन दबा देना। और जिस जिसको महीने के 5000 रुपए बिजली का बिल चाहिए, कमल का बटन दबा देना। उन्होंने ऐलान कर दिया बीजेपी वालों ने, अगर इनकी सरकार आएगी तो जीरो बिजली का बिल, बिजली की सब्सिडी बंद करेंगे ये लोग। खुलेआम कह रहे हैं, बिजली की सब्सिडी बंद करेंगे। कह रहे हैं फ्री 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 होना चाहिए। बिजली फ्री
ସବସିଡି ବନ୍ଦ କର।
दोनों हाथ खड़े करके बीजेपी वाले को बता दो,
ଯମୁନା ପାଣିକୁ ବିଜେପି ଓ ବିଜେପି ଶାସିତ ରାଜ୍ୟରେ ଦୂଷିତ କରିଛନ୍ତି କେଜରିୱାଲ।
दिल्ली के लोगों को पीने का पानी हरियाणा और उत्तर प्रदेश से मिलता है। हरियाणा में यमुना के रास्ते पीने का पानी आता है। भारतीय जनता पार्टी की हरियाणा की सरकार ने दिल्ली में यमुना से आने वाले पानी में जहर मिला के भेज दिया है। ये तो हमारे भला और हमारे दिल्ली के लोगों के इंजीनियर था कि उन्होंने पकड़ लिया। उन्होंने दिल्ली के बॉर्डर पे वो पानी रोक दिया और उस पानी को दिल्ली के अंदर नहीं आने दिया। अगर वो पानी दिल्ली के अंदर आ जाता और पीने के पानी में मिल जाता, दिल्ली के अंदर ना जाने कितने लोगों की मौत हो जाती है, मास जेनोसाइड हो जाता दिल्ली के अंदर, अगर ये पानी जो भारतीय जनता पार्टी की हरियाणा सरकार ने दिल्ली में भेजा है।
27 ବର୍ଷ ପରେ ଦିଲ୍ଲୀ ଦଖଲ ପାଇଁ ବିଜେପି ସ୍ୱପ୍ନ ଦେଖୁଥିବା ବେଳେ 15 ବର୍ଷ ପରେ କମବ୍ୟାକ୍ କରିବାକୁ ପ୍ରୟାସ ଚଳାଇଛି କଂଗ୍ରେସ। ସେପଟେ ସରକାର ବିରୋଧୀ ହାୱାକୁ ପ୍ରତିହତ କରି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି। ଆଉ ଏଭଳି ସ୍ଥିତିରେ ତିନି ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆଗକୁ ଆହୁରି ଜୋରଦାର ହେବାର ସମ୍ଭାବନା ରହୁଛି। Bureau report, news 18 Odia.
हम हैं इस देश की शान, हम हैं हर निर्माण की जान। Jindal Panther TMT Bars and Cement, Made in Odisha, strengthening India.
Shruti, you're next. ଆଉ ଏତେ ଖାଉଛୁ, ହେଭି ହେଇଯିବ। ମା ବନେଇଛନ୍ତି ବେଶ, ତା ବି
ତ
ମୁଇଁ ତା ଦାଦା ଘରକୁ ଦେଇଥିଲି ନ ଭାତ୍, ତ ରାତିର ଖାନା ବି ଥିଲା, ସେଦିନର ଭିଡ଼ିଓ ଥିଲା, ଲେକିନ୍ ବେଶୀ ଲମ୍ବା ହେବା ବୋଲିକିରି ମୁଇଁ ସେତୁ ନାଇଁ ଯୁଡ଼ିନ। ଏଇଟା ଏକା ଫେର୍ ଆଉ ଗୋଟେ ବ୍ଲଗ୍ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, କାଏଁ ହେଲେ ବେଶୀ ଲମ୍ବା ହେଲେ ହେନ୍ତେ ବି କିଏ ନାଇଁ ଦେଖନ୍। ସେଦିନର ବ୍ଲଗ୍ ତ ପୁରା 20-25 ମିନିଟ୍ ହେଇଯାଇଥିଲା ନ, ତ ହେଥିର୍ଲାଗି ବହୁତ ଲେଟ୍ ହେଇଯିବା ବେଲେ କିଏ ନାଇଁ ଦେଖିପାରନ୍ ବୋଲିକିରି ମୁଇଁ ଫେର୍ ଗୋଟେ ବ୍ଲଗ୍ ବନେଇଛେଁ। ଏଇଟା ଯେନ୍ଟା ବନଉଛେଁ ଆମଲେଟ୍, ଅଣ୍ଡା ଆମଲେଟ୍। ତ ଆର ବର୍ଣ୍ଣ ଲାଗି ଟିକେ ଅଣ୍ଡା ଆମଲେଟ୍ କରିନେଇଛେଁ, କାଏଁ ହେଲା ବରି ପାତଲଘଣ୍ଟାକେ କିନି ହେମାନେ ବେଶୀ ଭଲ୍ କରି ନା ଖାନ୍, ତ ଖାଲି ଟିକେ ଝୋଲ୍ ଖାଇଲେ ଖାଇବେ, ନାହେଲେ ବରିକେ ଏତେ ପସନ୍ଦ ନାଇଁ କରନ୍। ତ ମୁଇଁ ହେନ୍ତେ ବି ଲିଆ ବରି ତାକର୍ ଲାଗି ଛାନି ନେଇଛେଁ, ଖାଇବେ। ଲେକିନ୍ ଫେର୍ ବି ଛୁଆମାନେ କହିଲେ କିନି ମମି, ଅଣ୍ଡା ତ ଅଛେ, ଅଣ୍ଡା ଗୋଟେ ଆମଲେଟ୍ କରିନିଅ ବୋଲି। ତ ଛୁଆମାନଙ୍କର୍ ଯେନ୍ଟା ଖାଇବାର୍ ମନ୍ ଥିବା ତ କରିନେବ ବାଧ୍ୟ। କାଏଁ ହେଲା କହୁନ୍ ତ, ଯେତେବେଲେ ଆମେ ସାନ୍ ଥିଲୁ ନାଇକେଁ, ଆମର୍ ମା ବୁଆ ବି ହେନ୍ତା ଆମର୍ ସବୁ କାମ୍ କରି ନେଇଛନ୍, ସବୁ ଜିନିଷ୍ ଯେନ୍ଟା ଖାଇମୁ ବୋଲେ ସେଟା କରି ନେଇଛନ୍। ତ ଇହାଦେ ଇ ଲୋକ୍ ଯେହେତୁ ନିଜର୍ ଛୁଆମାନଙ୍କର୍ ଲାଗି କାଏଁ ହେଲେ ନାଇଁ କରିନିଅ, ତ ମୁଇଁ ହେଥିର୍ଲାଗି ଜାଣା ସେମାନେ ବୋଲସନ୍ ନାଇକେଁ, ଥିଲେ ବୋଲୁନ୍ ତ ସବୁ ଜିନିଷ୍ କରିନେସି, ନାଇଁ ଥିଲେ ଆଉ କାଁ କର୍ମି। ତ ଥିଲେ ମୁଇଁ ସବୁ ଜିନିଷ୍ ପୁରା କରିନେସି, ଯେନ୍ ଯେନ୍ଟା ତାକର୍ ଖାଇବାର୍ ଇଚ୍ଛା ଥିବା ନାଇକେଁ, ନାଇଁ କହେବାର୍ ଆଗରୁ ମୁଇଁ ସବୁ ରେଡ଼ି କରିନେସି। ମତେ ବହୁତ ଭଲ୍ ଲାଗ୍ସି ମୋର୍ ଛୁଆମାନଙ୍କର୍ ସବୁ କାମ୍ କରିନେବାର୍ ଲାଗି। ତ ଛୁଆମାନେ ବି ମୋର୍ ମାନସନ୍ ଏକା, ବେଶୀ କେନ୍ତା ଇଆଡ଼୍ ସିଆଡ଼୍ ନାଇଁ ହନ୍ କି କିଛି ନାଇଁ, ଛୋଟ୍ ହେଇଛନ୍ ତ ସବୁ କଥା ମାନୁଛନ୍, ବଡ଼୍ ହେଲେ କାଣା ହେବା ଯେ ମୁଇଁ ହେଟା ନାଇଁ ଜାନି ବୋଲୁନ୍ ତ ଇହାଦେ ଲେକିନ୍ ସବୁ କଥା ମୋର୍ ମାନସନ୍। ତ ହେଥିର୍ଲାଗି ଛୁଆମାନଙ୍କର୍ ମୁଇଁ ବି ସବୁ କାମ୍ କରିନେସି। ତ ଏଇଟା ଦେଖୁନ୍, ଅଣ୍ଡା ଆମଲେଟ୍ କରୁଥିଲି ବେଲେ ବାବୁ କହେଲା କି ନି ମମି, ମୁଇଁ ଉଲ୍ଟେଇ ନଉଛେଁ, ତମେ ପିଆଜ୍ କାଟିକିରି ମୋର୍ ଚାଚାକେ ଦେଇନିଅ ବଏଲା। ତ କାଁ ହେଲା ତାହାକୁ ଭାତ୍ ଦେଇଥିଲି କିନି ବେଲେ ହେଥିର୍ ପିଆଜ୍ କାଟି ନଉଥିଲି, ଏଟା ପିଆଜ୍ ଖାଇମି ବୋଇଲେ ଯେ। ତ ଏଇଟା ଦେଖୁନ୍, ବାବୁ ଫେର୍ କିନି ହେନୁ ଅଣ୍ଡା ଆମଲେଟ୍ କରୁଛେ, ଆଉ ଗୋଟେ ସେ ବି ଖାଉଛେ ବରି। ତ ମୁଇଁ ମୋବାଇଲ୍ ଷ୍ଟାଣ୍ଡରେ ରଖିନେଇଥିଲି କିନି ବେଲେ ସବୁ ଇହାଦେ ରେକର୍ଡ଼ ହଉଛି, ମୁଇଁ ଦେଖିଛେଁ ବୋଲୁନ୍ ତ, ନାହେଲେ ତ ଆଗରୁ ନାଇଁ ଦେଖିଥାଇ। ତ ଦେଖୁନ୍, ଇହାଦେ ଅଣ୍ଡା ଆମଲେଟ୍କେ ଉଲ୍ଟେଇ ନେମା, କାଁ ହେଲା ତାୱା ବେଶୀ ଗରମ ଥିଲା ଆର୍ ମୁଇଁ ଦେଇଥିଲି ବେଲେ ତଲି ଫାଲ୍କେ ହେଇଯାଏସି ଜଲ୍ଦି ଥିଲା। ଆଉ ଅଣ୍ଡା ଆମଲେଟ୍ରେ ମୁଇଁ ସାଧା ଅଣ୍ଡା ଆମଲେଟ୍ ବନେଇଥିଲି, ଯେନ୍ଟାକି ପିଆଜ୍ ଦେଇଥିନି, ଚଟନି ପତର୍ ଦେଇଥିନି, କଞ୍ଚା ମିର୍ଚା, ବେସ୍, ଆଉ କିଛି ଜିନିଷ୍ ନାଇଁ ଦେଇ। ଆଉ ନୁନ୍ ଟିକେ ଦେଇନେଇଥିନି ବୋଲୁନ୍ ତ, ନୁନ୍ ନାଇଁ ଦେଲେ ଆର୍ ହେବା କେଁ? ତ ନୁନ୍ ଦେଇଥିନି ଆର୍ କରିନେଇଥିନି। ଅଣ୍ଡା ଆମଲେଟ୍କେ ମାନେ ବେଶୀ ପସନ୍ଦ ନାଇଁ କରନ୍, ଅଣ୍ଡା ଭୁଜିଆକେ ବେଶୀ ମନ୍ କରସନ୍, ଲେକିନ୍ ମୁଇଁ ଅଣ୍ଡା ଆମଲେଟ୍ କରିନେଇଥିଲି, କାଁ ହେଲା ଜଲ୍ଦି ହେବା, ଆଉ ପିଆଜ୍ ବି ମୋର୍ ପାଖେ ଗୁଟେ ଥିଲା ବେଲେ କିନି ହେଥିର୍ଲାଗି ଅଣ୍ଡା ଆମଲେଟ୍ କରିନେସି। ଅଣ୍ଡା ଆମଲେଟ୍ରେ କିନି ବେଶୀ ପିଆଜ୍ ନାଇଁ ଲାଗେ, ଗୁଟେ ଦେଲେ ବି ଚଲି ଯାଏସି। ଆଉ ଅଣ୍ଡା ଭୁଜିଆ ଯଦି ବନାବାର୍ ଥିଲା ନିକେ ଟିକେ ପିଆଜ୍ ବେଶୀ ଲାଗ୍ସି, ଆଉ ସେଥିରେ ଟମାଟର୍ ଫମାଟର୍ ସବୁ ଲାଗ୍ବା ବେଲେ ହେଥିର୍ଲାଗି ନିକେ ମୁଇଁ ଜଲ୍ଦି ହେବା ବୋଲିକିରି ଅଣ୍ଡା ଆମଲେଟ୍ ବନେଇ ନେଇଛେଁ। ତାରୁ ଦେମି ତିନି ବାପକୁ ଖାଏବାର୍କେ। ତ ଏଇଟା ଆମର୍ ହେଇଗଲାନ। ଆଉ ମତେ ଟିକେ ଥଣ୍ଡା ଲାଗିଥିଲା ନ କିନି, ହେଥିର୍ଲାଗି ମୋର୍ ଷ୍ଟଲ୍ଟା ମୁଇଁ ଉଢ଼ି ପକେଇଛେଁ। ଆଉ ରନ୍ଧା ବଢ଼ା ଭାତ୍ ତୁନ୍ ଦେଲା ବେଲ୍କେ ନିକେ ମୁଇଁ ବାଲ୍କେ ବାନ୍ଧି ପକେଇଛେଁ। କାଁ ହେଲା କହୁନ୍ ତ, ବାଲ୍ ଯଦି ପଡ଼ଲା ବେଲେ ଆର୍ ଭାତା ଭୁତା ବାହାରଲା ବେଲେ ବନେଇକିରି ମତେ ଦେବେ, ତ ହେଥିର୍ଲାଗି ନେଇକେଁ ମୁଇଁ ମୁଣେ ତାର୍ ମାନେ ତା ଖୁପା ବାଗି କିନ୍ଦ୍ରେ, ଖୁପା ତ କରି ନାଇଁ ଜାନେ, କ୍ଲୋଚର୍କେ ହେଟାକେ ଫେର୍ ଚେପେଇ ନେଇଛେଁ। ଅଣ୍ଡା ଦେଖୁନ୍, ମୁଇଁ ଉଲ୍ଟାସି କିନି ସବୁଦିନ ଅଣ୍ଡାକେ ଭାଙ୍ଗି ନେସି, ହେଥିର୍ଲାଗି ମୁଇଁ ଅଣ୍ଡା ଅମଲେଟ୍ ବନାଲେ କିନି ପୁରା ଛୋଟ୍ ଛୋଟ୍ଟା ବନାସି, କାହିଁକିନା ମୁଇଁ ଉଲ୍ଟେଇ ନାଇଁ ପାରେ, ପଡ଼ିଯାଏସି ଆଉ ଭାଙ୍ଗି ଯାଏସି କେନ୍ତା ଯେ। ତଲିଆ ଟିକେ ନାଇଁ ହେଇତାର ମୁଇଁ ଜବରଦସ୍ତ ଉଲ୍ଟେଇ ନେସି କିନି, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଭାତ୍ ବି ଇଆଡ଼େ ବାଢ଼ା ଭାଲେ ମୁଇଁ ରେଡ଼ି କଲିନ ଥାଲି ମାନେ, କାହିଁନା ଦୁଇ ବାପ କହୁଛେ, ତିନି ବାପକୁ ଦେଇନେମି ଖାଇବାର୍କେ। ଆଉ ଏଇଟା ଯେନ୍ ଚିପ୍ସ ବନେଇଥିନି, ହେଟା ଅଛେ। ଚିପ୍ସ ବେଲେ କାଣା କି ସେ ଲିଆ ବରି ଯେନ୍ ଛାନିଥିନି, ଲିଆ ବରି କି ଭାତ୍ ବରି ମୋର୍ ଇହାଦେ ସୁନ୍ ନାଇଁ ପଡ଼ବାର୍ ଭଏସ୍ ଓଭର୍ ଦେଲା ବେଲକେ। ଏଟା ବରି ପାତଲଘଣ୍ଟା ବି ଦେଖୁନ୍ ବାଢ଼ି ନଉଛେଁ, ତାପରେ ଅଣ୍ଡା ବି ଠିକ୍ ଭାତ୍ ବାଢ଼ୁନ୍ ବାଢ଼ୁନ୍ ଅଣ୍ଡା ଆମଲେଟ୍ ବି ହେଇଯାଇଥିସିନ। ଆଉ ତିନି ବାପ ହାତ ଗୋଡ଼ ଧୋଇକରି ଭିତରେ ବସଲେନ ଖାଇବାର୍ ଲାଗି।
ସବୁ ଗଣମାଧ୍ୟମରେ ଛାଇଯାଇଥିଲା। ସଙ୍ଗେ ସଙ୍ଗେ ମୁମ୍ବାଇର ଟୁର୍ ଅପରେଟର କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲା। ଯୁବତୀଙ୍କ ଘର ଲୋକେ ମଧ୍ୟ ବିବାହ ପ୍ରସ୍ତାବରେ ଆଉ ଆଗେଇବେନି ବୋଲି କହିଛନ୍ତି। 18 ତାରିଖରେ ଅଭିଯୁକ୍ତ ବାଂଲାଦେଶୀ ସରିଫୁଲ ଇସଲାମ ଶହଜାଦକୁ ଧରିବା ପରେ 19 ତାରିଖରେ ଆକାଶ କୈଳାସ କନୋଜିଆଙ୍କୁ ଛାଡ଼ିଥିଲା ମୁମ୍ବାଇ ପୋଲିସ। ସମ୍ପର୍କୀୟଙ୍କ ସହିତ ଲିଭ୍ ଇନ୍ ରିଲେସନ। ବର୍ଷେରୁ ଅଧିକ ଏକାକୀ ରହିବା ପରେ ବିବାହ କରିବା ପାଇଁ ଯୁବତୀ ଜିଦ୍ କଲେ। ଆଉ ଜିଦ୍ କରିବାରୁ ତାଙ୍କୁ ତଣ୍ଟି ଚିପି ମାରିଦେବା ପରେ ସୁଟକେସ୍ରେ ପୂରାଇ ଉଡ଼ାଇଦେଲା ଅଭିଯୁକ୍ତ। ଦିଲ୍ଲୀ ଗାଜିପୁର ନିକଟରୁ ରବିବାର ମିଳିଥିବା ସୁଟକେସ୍ ଭର୍ତ୍ତି ଯୁବତୀଙ୍କ ପୋଡ଼ା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି 22 ବର୍ଷୀୟା ପୁଷ୍ପା ପାଣ୍ଡେ ଏବଂ ତାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ତଥା ଲିଭ୍ ଇନ୍ ପାର୍ଟନର 22 ବର୍ଷୀୟ ଅମିତ ତିୱାରୀ ହତ୍ୟା କରି ପୋଡ଼ିଥିବା ପୋଲିସ ସ୍ପଷ୍ଟ କରିଛି। ମୃତଦେହ ଫୋପାଡ଼ିବାରେ ଏବଂ ପୋଡ଼ିବାରେ ଅମିତକୁ ସହଯୋଗ କରିଥିବା ତାଙ୍କ ସାଙ୍ଗ ଅନୁଜ କୁମାରକୁ ମଧ୍ୟ ଗିରଫ କରିଛି ପୋଲିସ। ଶନିବାର ସକାଳେ ଗାଜିପୁରର ଏକ ଛକ ଜାଗାରେ ସୁଟକେସ୍ଟି ପଡ଼ିଥିବା ଦେଖିବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ ପରେ ପୋଲିସ ଏକ ହୁଣ୍ଡାଇ ଭର୍ନା କାର ଉପରେ ଜିରୋ ଡାଉନ୍ କରିଥିଲା। ରେଜିଷ୍ଟ୍ରେସନ ନମ୍ବରରୁ ଯେଉଁ ମାଲିକଙ୍କ ନାଁ ଜଣାପଡ଼ିଲା, ସେ ଅମିତ ତିୱାରୀଙ୍କୁ ଏହା ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ପୋଲିସ ଅମିତକୁ ଧରି ପଚରାଉଚରା କରିବା ପରେ ଅନୁଜ କୁମାରଙ୍କ
ଅମଲେଟ୍ ତୋର ବାପା ଖାଇବେ ଟିକେ ଦେନି। ନାଇଁ, ନାଇଁ।
କମ୍ ଭାତ ଖାଇବୁ।
ହଁ, ତ ଇହାଦେ ଖାଇଛ ଆଜି।
ତ ଫ୍ରେଣ୍ଡ ଦେଖୁନ୍, ଅର୍ଣ୍ଣବ ଆଉ ତାର୍ ବାପା ଖାଇସାରିଥିଲେ ନ, ତ ତିନି ବାପକୁ ଦେଇଥିଲି, ଲେକିନ୍ ଆରବ ଟିକେ ସୁସ୍ତା ଖାଇସି ତ ବୋଲେ ସେ ଅଟକିଛେ। ତ ଏକେ ସାଥେ ଦୁଇ ମା ପୁଅ ଖାଇଲୁ ଫେରି ଆମେ। ତ ମୁଇଁ ଏଇଟା ଖାଇବାର୍କେ ଆନିଥିଲି ଦାଏଲ୍ ଆଉ ଖଟା, ଯେନ୍ଟାକି ଆପଣମାନଙ୍କୁ ଦେଖିଥିଲି ବରି ପାତଲଘଣ୍ଟା ଖଟା ଆଉ ଚିପ୍ସ ଟିକେ, ଯେନ୍ଟାକି ଲିଆ ବରି ଚିପ୍ସ ଆନିଥିଲି ଆଉ ଖାଉଛେଁ। ତ ଇନୁ ଏକା ଫ୍ରେଣ୍ଡ ବ୍ଲଗ୍ଟାକେ ଏଣ୍ଡ କର୍ମା। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.